ବରଗଡ଼ ସୋହେଲାରେ ବଡ଼ ଚାଷୀ ସମାବେଶ ଅଛି, ଯୋଉଠି ଧାନ କ୍ୱିଣ୍ଟାଲ ପିଛା ଚାଷୀମାନଙ୍କୁ 800 ଟଙ୍କାର ବୋନସର ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଚାଷୀଙ୍କ ଆକାଉଣ୍ଟକୁ 800 ଟଙ୍କା ଆଜି ଯିବ କ୍ୱିଣ୍ଟାଲ ପିଛା ଏବଂ ଏମ୍ଏସ୍ପି ସହିତ ଚାଷୀଙ୍କୁ ମିଳିବ ଯଦି ମୋଟାମୋଟି ଦେଖିବା 3100 ଟଙ୍କା। ଏ ସମ୍ପର୍କିତ ଖବର, ଚାଷୀଙ୍କୁ ଇନପୁଟ ସବସିଡି। ବରଗଡ଼ ସୋହେଲାରେ ଚାଷୀ ସମାବେଶ ବର୍ତ୍ତମାନ ଚାଲିଛି ଏବଂ ଧାନ କ୍ୱିଣ୍ଟାଲ ପିଛା ଚାଷୀ ପାଇବେ 800 ଟଙ୍କାର ବୋନସ। ଏକୁ ଶୁଭାରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପହଞ୍ଚିଗଲେଣି ସୋହେଲାରେ। ଏମ୍ଏସ୍ପି ସହିତ ଚାଷୀଙ୍କୁ ମୋଟ 3100 ଟଙ୍କା ବର୍ତ୍ତମାନ ମିଳିବ ଏବଂ ଏଥିପାଇଁ ଆଜି ବରଗଡ଼ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଇଚ୍ଛାପାଲି ପଡ଼ିଆରେ ଚାଷୀଙ୍କୁ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ମୁତାବକ ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ଏବଂ ଇନପୁଟ ସହାୟତା 800 ଟଙ୍କା ସହିତ ସମୁଦାୟ 3100 ଟଙ୍କା ପ୍ରଦାନ କରିବାର ଶୁଭାରମ୍ଭ କରିବେ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଯିବା ବ୍ୟୋମକେଶ କରଙ୍କ ପାଖକୁ, ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ନେବା। ବ୍ୟୋମକେଶ, ଆଜି ତ 800 ଟଙ୍କା ଆକାଉଣ୍ଟକୁ ଯିବ ଚାଷୀଙ୍କର, ସେଥିପାଇଁ ଚାଷୀ ସମାବେଶ ମଧ୍ୟ ସୋହେଲାରେ ଅନୁଷ୍ଠିତ ହେଉଛି ଏବଂ ଇଏ ଆଉ କିଛି ସମୟର ଅପେକ୍ଷା, କାରଣ ମୁଖ୍ୟମନ୍ତ୍ରୀ ପହଞ୍ଚି ଯିବାର ଆମେ ଦେଖେଇ ପାରୁଛୁ ଦର୍ଶକଙ୍କୁ। କ'ଣ ଅଧିକ ତଥ୍ୟ ଦେବେ, କେତେବେଳେ ଇଏ ଆରମ୍ଭ ହେବ ଇଏ ଚାଷୀ ସମାବେଶ?
ଇତିଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଚାଷୀ ବହୁଳ ବରଗଡ଼ ଜିଲ୍ଲା କଥା ଯଦି କହିବା, ଚାଷୀମାନେ ଅପେକ୍ଷା କରି ରହିଥିଲେ କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବରୁ ଯେଉଁ ସୂଚନା ଦେଇଥିଲେ ବା ପୂର୍ବରୁ ଯେଉଁ ଧାନର ଯେଉଁ 3100 ଟଙ୍କା ମୂଲ୍ୟ ଯେଉଁ ଯେତେବେଳେ ସରକାରକୁ ଆସିବା ପୂର୍ବରୁ ବିଜେପି ଘୋଷଣା କରିଥିଲା, ତାହା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ସିଧାସଳଖ ମଞ୍ଚ ଉପରକୁ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ରହିଛନ୍ତି ସୁରେଶ ପୂଜାରୀ ଯିଏ ରହିଛନ୍ତି ମନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି, ପ୍ରଦୀପ ପୁରୋହିତ ରହିଛନ୍ତି, ଇଏ ରହିଛନ୍ତି ହଳଧର ନାଗ ଯିଏ ରହିଛନ୍ତି ପଶ୍ଚିମ ଓଡ଼ିଶାର ଯିଏ ପଦ୍ମଶ୍ରୀ ହଳଧର ନାଗ, ସେ ଉପସ୍ଥିତ ରହିଛନ୍ତି, ସେ କୁଣ୍ଢେଇ ପକାଉଥିଲେ ଏବଂ ସନତ ଗଡ଼ତିଆ ରହିଛନ୍ତି, ଇରାଶିଷ ଆଚାର୍ଯ୍ୟ ରହିଛନ୍ତି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯଦି କହିବା ସେ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଅଶ୍ୱିନୀ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି, ନିହାର ରଞ୍ଜନ ମହାନନ୍ଦ ଉପସ୍ଥିତ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା ରଖିଥିଲେ ଚାଷୀମାନେ ଏବଂ ଚାଷୀଙ୍କର ଯେଉଁ 3100 ଟଙ୍କା ଧାନ ପାଇବାର ଯେଉଁ ଆଶା ରହିଥିଲା, ସେ ଆଶା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ସମସ୍ତେ ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ରହୁଛି ଯେ ଆପଣ ଦେଖିପାରୁଥିବେ ଯେ ଚାଷୀ ଯେତେ ଆମର ଯେଉଁ ଆୟୋଜନ କରାଯାଇଥିଲା, 30,000ରୁ ଉର୍ଦ୍ଧ୍ୱ ଚାଷୀ ସାମିଲ ହେବାର କଥା, ମହିଳାମାନେ ଉପସ୍ଥିତ ରହିଛନ୍ତି, ଚାଷୀ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଯଦି କହିବା ବରଗଡ଼ରୁ ମୋଟାମୋଟି ଭାବେ 12,000ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଆଜି ଡିବିଟି ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚିବ ଏବଂ ନିଶ୍ଚିତ ଭାବରେ ଦୀର୍ଘ ଦିନର ଅପେକ୍ଷା ଆଜି ଅନ୍ତ ଘଟିବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ମଞ୍ଚ ଉପରକୁ ପହଞ୍ଚିଲେଣି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ତା ସହିତ ନିଶ୍ଚିତ ଭାବରେ କହିପାରିବା ଯେ ଅନ୍ୟ ମନ୍ତ୍ରୀ ଯଦି କହିବା ତାହେଲେ ପ୍ରଦୀପ ବଳ ମଧ୍ୟ ଉପସ୍ଥିତ ରହିସାରିଲେଣି, ଯିଏକି ବୟନଶିଳ୍ପ ମନ୍ତ୍ରୀ, ସେ ଉପସ୍ଥିତ ରହିଛନ୍ତି। ମୋଟାମୋଟି ଭାବେ ସମସ୍ତଙ୍କର ଅପେକ୍ଷା କେତେବେଳେ ସୁଇଚ୍ ଚିପିବେ, କେତେବେଳେ ଡିବିଟି ମାଧ୍ୟମରେ ଚାଷୀର ଆକାଉଣ୍ଟକୁ ପଇସା ଯିବ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଜା ଚିତ୍ର ଯେ ଦୀପ ପ୍ରଜ୍ୱଳନ କରୁଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ବିଭିନ୍ନ ମନ୍ତ୍ରୀ, 3 ଜଣ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, 4 ଜଣ ବିଧାୟକ, ବରଗଡ଼ ବିଧାୟକ ଅଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ, ଇରାଶିଷ ଆଚାର୍ଯ୍ୟ ରହିଛନ୍ତି, ଭଟଲି ବିଧାୟକ, ଅତାବିରା ବିଧାୟକ ରହିଛନ୍ତି ନିହାର ମହାନନ୍ଦ ଏବଂ ତାଙ୍କ ସହିତ ରହିଛନ୍ତି ସନତ ଗଡ଼ତିଆ ଯିଏକି ବିଜେପୁର ବିଧାୟକ ଉପସ୍ଥିତ ରହିଛନ୍ତି, ବରଗଡ଼ ଜିଲ୍ଲାପାଳ ରହିଛନ୍ତି ଏବଂ ବିଭିନ୍ନ ଯେଉଁ ରହିଛନ୍ତି ସରକାରୀ ଅଧିକାରୀ ରହିଛନ୍ତି, 2 ଜଣ ପଦ୍ମଶ୍ରୀ ପ୍ରାପ୍ତ ରହିଛନ୍ତି, ଏଠି ଉପସ୍ଥିତ ରହିଛନ୍ତି ଏବଂ ଅନେକ ଚାଷୀ ଯଦି କଥା କହିବା ତାହେଲେ ଚାଷୀଙ୍କ ଆକାଉଣ୍ଟକୁ ତ ପଇସା ଯିବ, ତା ପୂର୍ବରୁ ଚେକ୍ ମାଧ୍ୟମରେ ଏ ମଞ୍ଚ ଉପରେ 800 ଟଙ୍କା ଲେଖା ଯେଉଁ ଚେକ୍ ପ୍ରଦାନ କରାଯିବ, ଯେଉଁ ଚାଷୀମାନେ ତାଙ୍କୁ ମନୋନୀତ କରାଯିବ, ଏଠି ମଞ୍ଚକୁ ଆମନ୍ତ୍ରଣ କରାଯିବ ଏବଂ ସେଇ ଜାଗାରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଚେକ୍ ମାଧ୍ୟମରେ ଯେଉଁ ରହିଛି ମାନେ ଇନପୁଟ ସବସିଡି ପଇସା 800 ଟଙ୍କା ଦେବେ। ଯେହେତୁ ଏମ୍ଏସ୍ପିର ମୂଲ୍ୟ ରହିଛି 2300 ଟଙ୍କା ଏବଂ ଇନପୁଟ ସବସିଡି କଥା ଯଦି କହିବା, ଇନପୁଟ ସବସିଡି ଦିଆଯାଉଛି 800 ଟଙ୍କା। ମୋଟାମୋଟି ଭାବେ ଚାଷୀ ପୂର୍ବରୁ ପାଇଯାଇଛନ୍ତି 2300 ଟଙ୍କା ଏବଂ ଆଜି ଡିବିଟି ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଆଉ 800 ଟଙ୍କା ଯିବ, ତାହେଲେ ମୋଟାମୋଟି ଭାବେ ଚାଷୀ ପାଇବେ 3100 ଟଙ୍କା। ଯେଉଁ 3100 ଟଙ୍କା ନେଇ ରାଜ୍ୟ ସରକାର ଗଠନ କରିଛି ବିଜେପି, ଯେଉଁ 3100 ଟଙ୍କା ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ସମୟରେ, ସେଇ 3100 ଟଙ୍କାର ବର୍ତ୍ତମାନ ଚାଷୀ ପାଇପାରିବ। ତାକୁ ନେଇକରି ଚାଷୀ ମହଲରେ ବେଶ ଉତ୍ସାହ ଏବଂ କୁହାଯାଉଥିଲା, ଯାହା ଆମେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ କଟନୀ ଛଟନୀ କଥା ହଉ ବା ଯଦି କହିବା ଏଫ୍ଏକ୍ୟୁ ମାନର କଥା ହଉ, ତାହେଲେ ଚାଷୀ ଏଫ୍ଏକ୍ୟୁ ମାନର ଧାନ ଦେବ, ଭଲ ଧାନ ଦେବ, ଭଲ ପଇସା ନେବ। ଏବଂ ଏଥିରେ ବିଚୋଲିଆ ଯେଉଁ ମଧ୍ୟବିତ୍ତ ମାନେ ମଧ୍ୟସ୍ଥ ଯେଉଁ ରହୁଥିଲେ ବା ଯେଉଁ ପ୍ରଶାସନିକ ଅଧିକାରୀ ବା ମିଲର୍ସ ମାନଙ୍କର ଯେଉଁ ମଧ୍ୟସ୍ଥି କରିକିରି ଯେଉଁମାନେ ଚାଷୀର ପଇସାକୁ ହଡ଼ପ କରୁଥିଲେ, ତାକୁ ବାଦ ଦିଆଯିବ, ଯାହା ଆମକୁ କହୁଥିଲେ ସୁରେଶ ପୂଜାରୀ ଯିଏ ରହିଛନ୍ତି ମନ୍ତ୍ରୀ, ସେ ଆମକୁ ଯାହା ସୂଚନା ଦେଉଥିଲେ। ତେବେ ବିଚୋଲିଆକୁ ଏଥିରେ ମଝିରେ କୌଣସି ପ୍ରକାରର ତାଙ୍କୁ ଫାଇଦା ଦିଆଯାଇପାରିବନି, ଯାହା ଉପରେ CCTV camera ଲଗାଯାଇଛି ଏବଂ ଜଣେ ଜଣେ ସରକାରୀ ଅଧିକାରୀ ରହିଛନ୍ତି ବିଭିନ୍ନ ମଣ୍ଡିମାନଙ୍କୁ। ତ ନିଶ୍ଚିତ ଭାବରେ ଏଇ ଯେଉଁ ସୁବର୍ଣ୍ଣ ସୁଯୋଗ, ଏଇ ଯେଉଁ ଶୁଭ ମୁହୂର୍ତ୍ତ, ସେଇ ଶୁଭ ମୁହୂର୍ତ୍ତକୁ ଚାଷୀ ଅପେକ୍ଷା କରି ରହିଛନ୍ତି ଏବଂ କିଛି ସମୟ ପରେ ଡିବିଟି ମାଧ୍ୟମରେ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଇଏ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି ଏବଂ ତାଙ୍କର ସହିତ ଅଛନ୍ତି ବର୍ତ୍ତମାନ କେବି ସିଂଦେଓ, ସେ ମଧ୍ୟ ମଞ୍ଚ ଉପରେ ବର୍ତ୍ତମାନ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ମନ୍ତ୍ରୀ ରହିଛନ୍ତି, ଯଦି କହିବା ସୁରେଶ ପୂଜାରୀ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ପକ୍ଷରେ ଯଦି କହିବା ତାହେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ରହିଛନ୍ତି। ମନ୍ତ୍ରୀ ଯିଏ ରହିଛନ୍ତି ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପଛପଟେ ଯଦି କହିବା ମଞ୍ଚ ସମ୍ମୁଖରେ ପ୍ରାୟ 30,000ରୁ ଅଧିକ ମହିଳା ଏବଂ ଯେଉଁ ଚାଷୀ ରହିଛନ୍ତି, ପୁରୁଷ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଆଉ କିଛି ସମୟ ସେ ଶୁଭ ମୁହୂର୍ତ୍ତ, ଯେହେତୁ ଦୀପ ପ୍ରଜ୍ୱଳନ ସରିଲାଣି, ବିଭିନ୍ନ ଯେଉଁ ଅତିଥି ରହିଛନ୍ତି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ପ୍ରଦାନ କରି ତାଙ୍କୁ ଆତିଥ୍ୟ କରାଯାଉଛି। ତା ସହିତ ଯେଉଁ ରହିଛନ୍ତି ମଞ୍ଚ ଉପରେ ରହିଛନ୍ତି ଆମର ଅନେକ ବିଜେପି ଯେଉଁ ରହିଛନ୍ତି ତୁଙ୍ଗ ନେତାମାନେ ଏଠି ଉପସ୍ଥିତ ରହିଛନ୍ତି, ସରକାରୀ ଅଧିକାରୀ ରହିଛନ୍ତି। ନିଶ୍ଚିତ ଭାବରେ ସେଇ ଶୁଭ ମୁହୂର୍ତ୍ତକୁ, ଯେହେତୁ ଚାଷୀ କଥା ପଡ଼ିଛି, ଚାଷୀ ବହୁଳ ଜିଲ୍ଲା କଥା କୁହାଯାଉଛି, ଏଇ ଯଦି କଥା କହିବା, ଏଇ ଇଚ୍ଛାପାଲିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଚାଷୀଙ୍କୁ 100 ଟଙ୍କା ଲେଖା ବୋନସ୍ ଦିଆଯିବ। ଏଇ ମଞ୍ଚରେ ହିଁ ଯେତେବେଳେ ଘୋଷଣା କରିଥିଲେ ତାର 14 ବର୍ଷ ବିତି ଯାଇଛି, କିନ୍ତୁ କୌଣସି ପ୍ରକାରର ଟଙ୍କାଟେ ବି ମଧ୍ୟ ଚାଷୀ ପାଇପାରୁନାହିଁ। କିନ୍ତୁ ଯେତେବେଳେ ବର୍ତ୍ତମାନ ବିଜେପି ସରକାର ଗଠନ ହେଇଛି, ସରକାର ଗଠନ ହେବାର କିଛି ଦିନ ବିତି ନାହିଁ, ଚାଷୀ ଯେତେବେଳେ ଧାନ ଅମଳ କରିଛି, ଖରିଫ ଧାନ ସଂଗ୍ରହ ଚାଲିଛି, ସେହି ସମୟରେ ଚାଷୀ ଆକାଉଣ୍ଟକୁ ପଇସା ଯିବ। ଚାଷୀ ତାର ଯେଉଁ ଆଶା ରଖିଥିଲା, ତାର ଯେଉଁ ଆୟ ରହିଥିଲା, ଆୟ ବଢ଼ିବ, ଯାହାକୁ ନେଇକରି ଚାଷୀଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ଆମେ କିଛି ଚାଷୀଙ୍କର ପ୍ରତିକ୍ରିୟା ପ୍ରଥମେ ନେଉଥିଲେ। ଚାଷୀମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି, ଯେହେତୁ 2300 ଟଙ୍କା ଆଉ 800 ଟଙ୍କା, 2300ରୁ 800 ଟଙ୍କା ଯେତେବେଳେ ପୁଣି ବୃଦ୍ଧି ପାଉଛି, ତାହେଲେ ନିଶ୍ଚିତ ଭାବରେ ଖୁସିର ସଂସାର ଯଦି କହିବା ଚାଷୀର, ତାକୁ କିଭଳି ଭାବରେ ସହାୟକ ହେବ ଏ 800 ଟଙ୍କା, ଯେହେତୁ କୁଇଣ୍ଟାଲ କୁଇଣ୍ଟାଲ ଧାନ ବିକିବ ଚାଷୀ, ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ, ମଞ୍ଚର ଦୃଶ୍ୟ। ଏଇ ମଞ୍ଚରେ ପୂର୍ବରୁ ଯେତେବେଳେ ମଞ୍ଚ ରହିଥିଲା, ଏଇ ପଡ଼ିଆ ଅଛି, ଏଇ ମଞ୍ଚ ଯେତେବେଳେ ଥିଲା, ସେଇ ମଞ୍ଚରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ପାଇଁ। କିନ୍ତୁ ସେଇ ମଞ୍ଚକୁ ଇଚ୍ଛାପାଲିକୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ମୋହନ ଚରଣ ମାଝୀ ଆସିକିରି ପହଞ୍ଚିଛନ୍ତି। ଦେଇଥିବା ନିର୍ବାଚନ ସମୟର ପ୍ରତିଶ୍ରୁତି ତା ପାଳନ କରିବେ ଏବଂ ଯାହାକୁ ନେଇକରି ଦଳୀୟ କର୍ମୀଙ୍କ କଥା କୁହାଯାଉ, ଚାଷୀ କଥା କୁହାଯାଉ, ଦଳୀୟ ନେତାଙ୍କ କଥା କୁହାଯାଉ, ସମସ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। ଏବଂ ଆଜି ସମଗ୍ର ଓଡ଼ିଶାରେ ଯେଉଁମାନେ ଗତକାଲି ସନ୍ଧ୍ୟା ସୁଦ୍ଧା ଧାନ ବିକିଛନ୍ତି, ତାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଇସା ପହଞ୍ଚିବ। ତାଙ୍କ ଆକାଉଣ୍ଟକୁ ଯେତେବେଳେ ପହଞ୍ଚିବ ପଇସା, ଯେହେତୁ ପୂର୍ବରୁ ପହଞ୍ଚିଛି 2300 ଟଙ୍କା ଲେଖା, ଯେଉଁଟାକି ଏମ୍ଏସ୍ପି ପଇସା ପହଞ୍ଚି ସାରିଛି। ଏବେ ଯେଉଁ ରହିଛି ମିନିମମ୍ ସପୋର୍ଟ ପ୍ରାଇସ୍ ପରେ ଆପଣଙ୍କର ଧାନର ସହାୟକ ମୂଲ୍ୟ କଥା ଯଦି କହିବା, ସହାୟକ ମୂଲ୍ୟ ପରେ 800 ଟଙ୍କା ଯେତେବେଳେ ବୃଦ୍ଧି ହେଇଛି, ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଇନପୁଟ ସବସିଡିକୁ ନେଇକରି ତ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଉ କିଛି ସମୟ ପରେ ଏହି ମଞ୍ଚରେ ସୁଇଚ୍ ଚିପାଯିବ ଏବଂ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପହଞ୍ଚିବ। ସମସ୍ତେ ବର୍ତ୍ତମାନ କିଛି ସମୟ ପାଇଁ ଆପଣ ଦେଖିପାରୁଥିବେ, ଯେତେବେଳେ ଚାଷୀ ରହିଛନ୍ତି, ଚାଷର କଥା ପଡ଼ିଛି, ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ।
ଚାରୁହାସମୟୀ ଚାରୁହାସମୟୀ।
ତୀରା।
ଶୁଭ୍ରତଟିନୀ କୂଳ ଶିଖର ସମୀର, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧରମଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଠ ଜପ ମିତ୍ର, ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁ କଳାବଳୀ ଶୋଭିତ ବେଶ, ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରବେଶ, ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହ,
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତ ପର ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟ।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କୁ ଅନୁରୋଧ, ଆସନ ଗ୍ରହଣ କରିବେ। ସଭାକୁ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି କି ଗୋଟେ ଜୋରଦାର ତାଳି ହେବା ଦରକାର ଆଜିର ଏ ଐତିହାସିକ ସଭା ପାଇଁ। ବହୁତ ବହୁତ ଧନ୍ୟବାଦ। ସମୟ ହେଇଯାଇଛି ଆଜିର ଏ ସଭାକୁ ଆରମ୍ଭ କରିବାର। ସର୍ବପ୍ରଥମେ ସ୍ୱାଗତ ଅଭିଭାଷଣ ପାଇଁ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ଆମନ୍ତ୍ରିତ କରିବାକୁ ଚାହିଁବି ମାନ୍ୟବର ବିଧାୟକ ଭଟଲି ବରଗଡ଼ ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହୋଦୟଙ୍କୁ। ସ୍ୱାଗତ ଜଣାଇବା ଗୋଟେ ଜୋରଦାର କରତାଳିର ସହିତ। ଆମନ୍ତ୍ରିତ କରିବାକୁ ଚାହିଁବି ମାନ୍ୟବର ବିଧାୟକ ଭଟଲି ବରଗଡ଼ ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହୋଦୟଙ୍କୁ। ସ୍ୱାଗତ ଜଣାଇବା ଗୋଟେ ଜୋରଦାର କରତାଳିର ସହିତ।
बोल ଭାରତ ମାତା କି। ଟିକେ ଆବାଜ କମ ହେଇଯାଉଛେ, ଇ ଆବାଜ ଭୁବନେଶ୍ୱର ତକ ପହଞ୍ଚିବାର ଦରକାର ହେ। ଏନ୍ତା ସ୍ଲୋଗାନ ହଉ ଯେ ଯେନ୍ ମାନେ ସୋହେଲାକେ ଆସିକିରି 100 ଟଙ୍କା ବୋନସ୍ ଦେବୁ ବୋଲିଥିଲେ ଆଉ ନାଇଁ ଦେଇପାରିଲେ, ଆଜି ତାକର ପାଖକେ ଆବାଜ ପହଞ୍ଚିବାର କଥା ଯେ ଲକ୍ଷାଧିକ ଲୋକ ଅଛନ୍ ଏବଂ ଦେଖୁନ୍, ଏ ଲୋକଙ୍କର ସରକାର, ୟା ପ୍ରଜାର ସରକାର। ବୋଲେ ଭାରତ ମାତା କି, ବୋଲେ ଭାରତ ମାତା କି। ଆଜିର ଇ ସୋହେଲା ଠାନେ ଇ ଚାଷୀ ସମାବେଶରେ ଆମର ସଭାରେ ଉପସ୍ଥିତ ଅଛନ୍ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ ପିପୁଲ୍ସ ଚିଫ ମିନିଷ୍ଟର କହୁଛୁ, ଯେନ୍ଟା ସେ କହେସନ୍ କରିକିରି ଦେଖେଇଛନ୍, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଆମର ସାଙ୍ଗେ ଅଛନ୍ ପାଟନା ମହାରାଜ, ଆମର ଅଞ୍ଚଳ ବରିଷ୍ଠ ନେତା ଉପମୁଖ୍ୟମନ୍ତ୍ରୀ ଶ୍ରୀମାନ କନକ ବର୍ଦ୍ଧନ ସିଂ ମହୋଦୟ। ଆମର ସାଙ୍ଗେ ଅଛନ୍ ଆମର ଅଞ୍ଚଳରେ ପୂର୍ବରୁ ଏମପି ଥିଲେ, ବର୍ତ୍ତମାନ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ ଶ୍ରୀମାନ ସୁରେଶ ପୂଜାରୀ ମହୋଦୟ। ଆମର ସାଙ୍ଗେ ଅଛନ୍ ଯିଏକି କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ ଏବଂ এই ସଭାର ଆୟୋଜନ ଲାଗି ଦିନ ରାତି ପରିଶ୍ରମ ତଦାରଖ କରିଛନ୍ ଶ୍ରୀମାନ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ। ଆମର ସାଙ୍ଗେ ଅଛନ୍ କୋଅପରେଟିଭ ମିନିଷ୍ଟର, ଯାଜପୁର ଜିଲ୍ଲା ଲଢ଼ୁଆ ନେତା ଶ୍ରୀମାନ ପ୍ରଦୀପ ବଳ ସାମନ୍ତରାୟ ମହୋଦୟ। ଆମର ସାଙ୍ଗେ ଅଛନ୍ ଆମର ମାନ୍ୟବର ଏମପି ଶ୍ରୀଯୁକ୍ତ କୁନା ପୁରୋହିତ, ପ୍ରଦୀପ ପୁରୋହିତ ମହୋଦୟ ଆମର ସାଙ୍ଗେ ଅଛନ୍। ବରଗଡ଼ର ବିଧାୟକ ବଡ଼ ଭାଇ ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ ଆମର ସାଙ୍ଗେ ଅଛନ୍। ଅତାବିରାରୁ ଦୁଇ ଦୁଇଥର ବିଧାୟକ ବରିଷ୍ଠ ନେତା ଶ୍ରୀମାନ ନିହାର ମହାନନ୍ଦ ମହୋଦୟ ଆମର ସାଙ୍ଗେ ଅଛନ୍। ବିଜେପୁରର ବରିଷ୍ଠ ନେତା, ଟାଣୁଆ ନେତା ଶ୍ରୀମାନ ସନତ ଗଡ଼ତିଆ ମହୋଦୟ ଆମର ସାଙ୍ଗେ, ଆମର ଅଞ୍ଚଳର ଗର୍ବ ଗୌରବ କହେମା, ଯିଏକି ପଦ୍ମଶ୍ରୀ ପାଇଛନ୍, ଘେସ୍ ଅଞ୍ଚଳକେ ଗର୍ବିତ କରୁଛନ୍ ଶ୍ରୀମାନ ହଲଧର ନାଗ ମହୋଦୟ ଆମର ସାଙ୍ଗେ ଅଛନ୍। ଯିଏକି ଇଥର ଶବ୍ଦ ନୃତ୍ୟ ଲାଗି ଯିଏକି ପଦ୍ମଶ୍ରୀ ପାଇଛନ୍ ଶ୍ରୀମାନ କୁମ୍ଭାରୀର ଭାଗବତ ପ୍ରଧାନ ମହୋଦୟ ଏବଂ ସମସ୍ତ ଅଫିସିଆଲ ଯେନ୍ମାନେ ମଞ୍ଚାସୀନ ଅଛନ୍, ସମସ୍ତ ଜନତା ଜନାର୍ଦ୍ଦନ, ସମସ୍ତଙ୍କୁ ଜୁହାର। ନିଶ୍ଚିତ ଭାବରେ ଆଜି ଯେନ୍ ଦିନ ପହଲା ସରକାର ଆଇଲା, ଯେନ୍ କଥା ଆମେ କହିଥିଲୁ, ଯେନ୍ କଥା ନରେନ୍ଦ୍ର ମୋଦି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ ଆସିକିରି ବରଗଡ଼ରେ କହିଥିଲେ ଯେ ଚାଷୀକେ 3100 ଟଙ୍କା ଧାନ ଦେମୁ, ଏଇଟା ମୋଦି ଗ୍ୟାରେଣ୍ଟି ଏ। ଏବଂ ମୋହନ ସରକାର ଆସିଲା ପରେ, ଲୋକଙ୍କ ସରକାର ଆଇଲା ପରେ ପହଲା ଦିନ କେବେ ନିଷ୍ପତ୍ତି ହେଲା ଯେ ନାଇଁ, 2300 ଟଙ୍କା କେନ୍ଦ୍ର ଦେବା ଆଉ 800 ଟଙ୍କା ଇନପୁଟ ସବସିଡି ମିଲବା, 3100 ଟଙ୍କା ଧାନ ମିଲବା। ଯେନ୍ କଥା କହିଛନ୍ କରିକିରି ଦେଖେଇଛନ୍। ସେଥିର୍ଲାଗି ନିଶ୍ଚିତ ଭାବରେ ମୁଇଁ ଧନ୍ୟବାଦ ଦେବାକେ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ପୁରାପୁରି ଭାବରେ ମନ୍ତ୍ରିମଣ୍ଡଳକୁ। ଆପଣ ଦେଖୁନ୍, ଯେତେବେଳେ ସରକାର ହେଲା ସେତେବେଳେ ଆଉ ଥରେ ଆସିଥିଲେ ସିଏମ୍ ଯେନ୍ ଯୋଜନା କରିଥିଲେ, ସିଏମ୍ କିଷାନ ନିଧି ଯୋଜନା, ପାଖାପାଖି 46 ଲକ୍ଷ ଲୋକମାନଙ୍କୁ ସିଏମ୍ କିଷାନ ମିଳିସାରିଛେ। ଏବଂ ଆଗାମୀ ଦିନରେ କୃଷକର କେ ମଜବୁତ କରବାର ଲାଗି, କୃଷକ ନୀତିକେ ମଜବୁତ କରବାର ଲାଗି।